ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ବାହାରିଲି ଟିକେଟ୍ କାଟିବା ପାଇଁ। ମୁଁ ସକାଳୁ ସକାଳୁ ଯାଉଛି ଟିକେଟ୍ କାଟିବା ପାଇଁ, କାରଣ ମୋ ପରିବାର ସବୁ ଆସିବେ ବୁଲିବା ପାଇଁ, ଯେ ବାଙ୍ଗଲୋରକୁ ବୁଲିବା ପାଇଁ ଯିବେ। ଆମେ ଯିବୁ ଏଠି ରାମେଶ୍ୱରମ ବୁଲିବା ପାଇଁ। ଆଉ ସେମାନଙ୍କ ପାଇଁ ମୁଁ ଏখানে ଟିକେଟ୍ କାଟିବାକୁ ଯାଉଛି, ଯେଉଁଟାକି ଆମ ଓଡ଼ିଶାରୁ ବାଙ୍ଗଲୋର ହେବ। ଚାଲ, ଭିଡ଼ିଓ ମାଧ୍ୟମରେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ସକାଳୁ ସକାଳୁ ସାଙ୍ଗମାନେ ମୁଁ ଉଠି ଯାଇଛି। ଆଉ ଉଠି ଯାଇକି, କାରଣ 2 ମାସ ପୂର୍ବରୁ ଟ୍ରେନ୍ ଟିକେଟ୍ କାଟିଦେବା, ତା ପୂର୍ବରୁ ଆମେ କାଟିକି ରଖିବା। ଆଉ ମୁଁ ଦେଖ, ଆମ ଲୁନା ଧରିକି ଯିବା। ଆଉ ତା ପୂର୍ବରୁ ମୁଁ ଟ୍ରେନ୍ ଟିକେଟ୍ର ଫର୍ମ ଭରିକି ରଖିଛି ଅଲରେଡ଼ି, ବହୁତ ପୂର୍ବରୁ ରେଡ଼ି କରି ରଖିଛି। ଆଉ ମୋ ଲୁନାକୁ ନେଇକି ଯିବା। ଆପଣ ତ ମୋ ଲୁନାକୁ ଦେଖିଥିବେ। ଚାଲ, ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ତ ଏଠି ଅଛି ଆଉ ଲୁନା ଜିନ୍ଦାବାଦ। ଲୁନାଟା ଧରି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଫାଇନାଲି ଆସି ପହଞ୍ଚିଗଲି। ଏଥର ଆମର ଲୁନାର ହ୍ୟାଣ୍ଡେଲ୍ ଲକ୍ କରିଦେବା। ଟିକେଟ୍ ଫର୍ମ ଅଲରେଡ଼ି ଭରିକି ରଖିଛି। ଚାଲ। ତ ସାଙ୍ଗମାନେ, ଏଠି ଯେଉଁ ଟିକେଟ୍ ମିଳେ, ଯେଉଁ ରେଲୱେ କାଉଣ୍ଟରରେ ଯେଉଁ ଟିକେଟ୍ ମିଳେ, ସେମ୍ ଟିକେଟ୍ ହିଁ ଏଠି ମିଳେ ଏଇ କମ୍ପ୍ଲେକ୍ସ ଭିତରେ। ମୁଁ ଏଠୁ କାଟିକି ପୁଣି ଟ୍ରେନ୍ ଟିକେଟ୍ ଏଠୁ ପୋଷ୍ଟାଲ କରିବି ଘରକୁ, କାରଣ ଘର କେହି ନାହାନ୍ତି ଯେ ଟିକେଟ୍ କାଟିକି ଯିବା ପାଇଁ। ଆଉ ମୁଁ ଅନଲାଇନ୍ ବି କାଟିବିନି, ଅଫଲାଇନ୍ କାଟିବି, ଯାହାକି କ୍ୟାନସଲ୍ ହେଇଗଲେ ପଇସା ସାଙ୍ଗେ ସାଙ୍ଗେ ପଳେଇ ଆସିବ, କୌଣସି ଅସୁବିଧା ନାହିଁ। ଆଉ କମ୍ପ୍ଲେକ୍ସ ଭିତରେ ବର୍ତ୍ତମାନ ଏଇକ୍ଷଣି ପୁରା ଖାଲି। ଦେଖିବା ତ, କମ୍ପ୍ଲେକ୍ସ ପୁରା ଖାଲି ଅଛି ବର୍ତ୍ତମାନ। ପୁରା କମ୍ପ୍ଲେକ୍ସ ଖାଲି ଅଛି ବର୍ତ୍ତମାନ, କେହି ଆସିନାହାନ୍ତି।
ସାଙ୍ଗମାନେ, ଆପଣ ଯେଉଁ ଏଇ କମ୍ପ୍ଲେକ୍ସ ଦେଖୁଛନ୍ତି, ବର୍ତ୍ତମାନ ଖାଲି ଅଛି ସକାଳୁ, କାରଣ ବେଳ ତ 4ଟା 5ଟା ବେଳେ। ତ ଆପଣ ଦେଖିପାରୁଥିବେ ଏଠି କେତେ କପଡ଼ା ବିକ୍ରି ହେଉଛି, କାରଣ ହୋଲସେଲ୍ ସବୁ ରେଟ୍ରେ, ଆଉ ବହୁତ ପବ୍ଲିକ୍ ଆସନ୍ତି।
ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲିଣି। ଆଉ ଦେଖିପାରୁଥିବେ, ଆଉ ଏଠି ତତ୍କାଳ ପାଇଁ ବି କେତେ ଲୋକ ଲାଇନ୍ ଲଗେଇଛନ୍ତି ସକାଳୁ ସକାଳୁ, କିଏ ରାତିରୁ ଶୋଇଛି। ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିନି। ତ ଏଠି ବନ୍ଦ ଅଛି, 8ଟା ବେଳେ ଖୋଲିବ। ମୁଁ 10 ମିନିଟ୍ ପୂର୍ବରୁ ପଳେଇଯାଇଛି। ଦେଖିବା ତ, ତତ୍କାଳ ଟିକେଟ୍ ପାଇଁ ଲୋକ ଆଗତିରା ଶୋଇକି ରହିଛନ୍ତି। ଆଉ ଇଏ କ୍ଲୋଜିଂ ଅନ୍ ଟାଇମ୍, ସବୁ ଟାଇମିଂ ଲେଖା ଅଛି, କେତେବେଳୁ କେତେବେଳେ ଖୋଲିବ। ଆଉ ବର୍ତ୍ତମାନ ଖୋଲିଗଲାଣି। ଚାଲ ଭିତରେ। ଆମର ତ ଫର୍ମ ଅଲରେଡ଼ି ଭରା ହେଇକି ଅଛି, ଆମ ଖାଲି କାଟିବାକୁ। ମାନେ ଏଠି ସବୁ ଲେଖା ଅଛି, ଗାଡ଼ିର ସବୁ ଚାର୍ଟ ଅଛି, କେଉଁଠିକି ଯିବ ନାହିଁ। ଆ ଭିତରେ ଆମ ଓଡ଼ିଶା କେଉଁଠି ଲେଖା ହେଇଛି ସାଙ୍ଗମାନେ, ଆପଣ କହିପାରିବେ? ଭୁବନେଶ୍ୱର ତ ଖୋଲି ନାହିଁ, କାରଣ 8ଟା ବାଜି ନାହିଁ। ଆଉ ଟିକେଟ୍ କାଉଣ୍ଟର ଏବେ ବନ୍ଦ ଅଛି। ଆଉ କିଛି ସମୟ ପରେ ଆସିବେ, ଆମେ ଟିକେଟ୍ କାଟି ନେବା। ସକାଳୁ ସକାଳୁ ସ୍ଲିପର୍ ପାଇଁ ଖାଲି ଅଛି ଲାଇନ୍। ଯାହା ବି ଅଛନ୍ତି ସବୁ ତତ୍କାଳ ବାଲା ଅଛନ୍ତି। ଫାଇନାଲି ମୁଁ ଫର୍ମ ନେଇକି ବସିକି ରହିଛି। ଫର୍ମ ବି ଫିଲ୍ଅପ୍ କରିଦେଇଛି। ଆଉ 8ଟା ବେଳେ ଖୋଲିବେ, ତାପରେ ଯାଇ ଭରିବେ। ତ ଫାଇନାଲି ଟ୍ରେନ୍ ଟିକେଟ୍ କାଉଣ୍ଟର ଖୋଲିଗଲାଣି। ବାସ୍, ଆଉ ଜଣଙ୍କ ପରେ ମୋର ଲାଇନ୍ ଆସିଯିବ।
ତ ସାଙ୍ଗମାନେ, ଫାଇନାଲି ମୋତେ ଯାହା ହଉ ଭଗବାନ ଦୟାରୁ ଟିକେଟ୍ ବି ମିଳିଗଲା ଆଉ କନଫର୍ମ ବି ଅଛି, କିଛି ଅସୁବିଧା ନାହିଁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଗକୁ ନୂଆ ନୂଆ ବ୍ଲଗ୍ କରିବି। ଏଥର ଆମେ ଲୁନା ଧରିକି ପଳେଇବା, କାରଣ ଆମ ଟିକେଟ୍ ତ ହେଇଗଲା, କିଛି ଅସୁବିଧା ନାହିଁ। ଏଥର ଘରକୁ ଫୋନ୍ କରି କହିଦେଉଛି। ରହିଲି, ଜୟ ଜଗନ୍ନାଥ।